ବିଶେଷ ହେଇନଥିଲା। ଭାବିଲି ଆଜି ଟିକେ ଜଷ୍ଟ ଏଇଠି ଦେଖେଇବା। ଆସିକି 4ଟା ହେଲାଣି। ତ ସକାଳେ ପ୍ରାୟତଃ ଯାଇଥିଲି ମୁଁ ମାର୍କେଟକୁ। ମାର୍କେଟକୁ ଯାଇକି କଲରା ଦୁଇଟା ସକାଳେ ତୋଳିଥିଲି ମଧ୍ୟ, ତ ଦେଖେଇ ପାରିନି। ଏକୁଟିଆ ମଣିଷ କୁଆଡ଼େ କ'ଣ ଦେଖେଇବ, ତ ମୁଁ ଦେଖେଇ ପାରିଲିନି। ତ ଭାବିଲି ବର୍ତ୍ତମାନ ଜଷ୍ଟ ଖାଲି ତ ବିଷ ମାରିଥିଲି। ବିଷ ନୁହଁ ତ, ଇଏ ହେଉଛି ଆମର ପୋଟଳ ମାରୁଥିଲି, ବିଷ ନୁହେଁ। କ'ଣ ମାରିଥିଲି କହିଲେ, ଆମର ଯେଉଁ ଫଳ ଗୁଡ଼ା ଛୋଟ ଛୋଟ ରହିଛି, ତାକୁ ଫୁଲେଇବା ପାଇଁ ମୁଁ ଗୋଟେ ମାରିଛି ଏଇଟା ବରନ। ଆଉ ମାରିବା ପାଇଁ, କାହିଁକିନା ବର୍ତ୍ତମାନ ରେଟ୍ ବି ଅଛି, ଭଲ ରେଟ୍ ମଧ୍ୟ। ମାନେ ରେଟ୍ ପାଇଁ ମୁଁ ମାରିଲି ଔଷଧ, ନହେଲେ ମାରିନଥାନ୍ତି ମଧ୍ୟ। ତ ରେଟ୍ ଯେତେବେଳେ କମିବ, ମୁଁ ଧୀରେ ଧୀରେ ଔଷଧ ମାରେନି ବିଲକୁଲ ମଧ୍ୟ। ତ ଆଜି ପ୍ରାୟତଃ ଭାବିଲି ରେଟ୍ ଅଛି, ତ ଫଳ ବି ଭଲ ଫଳିଛି ମଧ୍ୟ, ତ ବରନ ମାରିଛି ମୁଁ। ତ ପ୍ରାୟତଃ ଆଜି ଏତିକି କାମ, ବଡ଼ ବିଶେଷ କାମ ନଥିଲା ମଧ୍ୟ ଆଜି ବିଶେଷ ବି। ତ ଏଠି ରସୁଣ ଦୁଇଟା କାଢ଼ିଥିଲି ମଧ୍ୟ। ରସୁଣ କାଢ଼ିକି ପ୍ରାୟତଃ କାମ ପାଣି ଟିକେ ମଡ଼ିଲି ସେଠି। ଭେଣ୍ଡି କିଆରି, ଭେଣ୍ଡି ବି ଭଲ, ତାକୁ ବି ଟିକେ ସାର ବି ଦେଇ ଦେଇଥିଲି। ଆଉ ସାର କୌଣସି ଦିନ ବି ଦେଇନଥିଲି। ଆଉ ପ୍ରାୟତଃ ଟିକେ ଜଷ୍ଟ ଭାବିଲି ଟିକେ କଥା ହେଇପଡ଼ିବା, ନହେଲେ ଆଜି ଗଲା କାଲି ବି ଭିଡ଼ିଓ ସୁଟ୍ କରିପାରିନି, କାହିଁକିନା କ'ଣ ହେଲା କେଜାଣି, ମୁଁ ଆଉ କନିନି ମଧ୍ୟ। ଇଆଡ଼େ ସିଆଡ଼େ ଟିକେ ବ୍ୟସ୍ତ ରହିଗନି। ଗୋଟେ ଗୋଟେ ଦିନ ନିହାତି ମାନେ ବ୍ୟାକ୍ ବି ରହିଯାଉଛି ମଧ୍ୟ। ଗୋଟେ ଗୋଟେ ଦିନ ଭିଡ଼ିଓ ବି ଦେଇପାରୁନି। ଦେଖିବା, ମୁଁ ଚେଷ୍ଟା କରିବି ତଥାପି ମୁଁ ଦେବା ପାଇଁ ବହୁତ ଭିଡ଼ିଓ ବି। ତ ଆଜି ପ୍ରାୟ ଏଇ ଦେଖୁଛନ୍ତି ଆମର ଏଇ ବତକ ତ ଦେଖୁଥିଲେ। ତ ବତକ ପ୍ରାୟତଃ ସେମିତି ଚାରି ପାଞ୍ଚଟା ବତକ ରଖିଛି। ଛୁଆ ଯେଉଁ କହୁଥିଲି ମୁଁ ଅଣ୍ଡା ଆଣିକି ଫୁଟେଇକି ଏତିକି ବଡ଼ ବଡ଼ ହେଇଗଲେଣି, ପ୍ରାୟତଃ ଗୋଟେ ସପ୍ତାହ ହେଇଗଲେଣି। ତ ଏବେ ପ୍ରାୟ ଆଉ ଗୋଟେ ସପ୍ତାହ ହେଲେ ବଡ଼ ପକ୍ଷୀ ମଧ୍ୟ ବାହାରିବେ। ଆଉ ଦେଖୁଥିଲେ, ଏଇ ଗୋଟେ ବତକ ପ୍ରାୟତଃ ଥିଲା ବଡ଼ ବତକ, ସିଏ ହେଉଛି ତା ମା ନୁହେଁ ମଧ୍ୟ, ସେ ଛୁଆଟା ତାଙ୍କ ମା ନୁହେଁ ମଧ୍ୟ। ତ ଭାବିଲି ଏଇଠି ଜଷ୍ଟ ଆପଣଙ୍କୁ ଟିକେ ଜଷ୍ଟ ଦେଖା କରିବି ବୋଲି, ସେଇପାଇଁ ଦେଖା କଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆଉ ଯଦି ନୂଆ ଦେଖୁଥାନ୍ତି ତ ସବସ୍କ୍ରାଇବ୍ କରିକି ରଖିଦେବେ। ଏମିତି ମୋର ଚାଷ ଯେତିକି ବି ପ୍ରାୟ ମୁଁ ଯେତିକି ଚାଷ କରୁଛି, ବର୍ତ୍ତମାନ ତ ବିଲାତି ସରିଲାଣି, ତ କଲରା ଚାଲିଛି। କଲରା ପ୍ରାୟତଃ ଗୋଟେ ଗୋଟେ ଛୋଟ ଛୋଟ ହେଇଗଲାଣି, ଆଉ ସେ କଲରା ବି ପାଣି ବି ଦେଉନି ମଧ୍ୟ। ତ ଭାବିଲି ଟିକେ ଜଷ୍ଟ ଦେଖେଇବି। ଆଉ ଗୋଟେ ହେଉଛି ତେଣ୍ଡା ବାହାରିବ, ତେଣ୍ଡା ତ ହେଇନି। ଆଉ ଯେଉଁ ଦେଖାଉଥିଲି ଗୋଟେ ହ୍ୱାଟ୍ସଆପ୍ ନା ସରି ଫେସବୁକ୍ ବି ଛାଡ଼ିଥିଲି ଆମର ମକା, ସେ ମକା ଦିନରେ ସେ ମକା ଫଟୋ ଉଠେଇଲି ପ୍ରାୟତଃ, ଆଉ ରାତି ବେଳକୁ ନାହିଁ, ସେ ମକା ଗଛ ବି ନାହିଁ ଆଉ ନା, ସେ ସବୁ ଷେଣ୍ଢ ଖାଇଦେଲା ମଧ୍ୟ। ତାହେଲେ ମନେ ରୁହନ୍ତୁ ଏମିତି, ତାହେଲେ ଆଗକୁ ଦେଖିବା, ଚାଲନ୍ତୁ ତାହେଲେ।